ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମରକୁ। ସାଙ୍ଗମାନେ, ଆପଣଙ୍କ ପାଇଁ ବଡ଼ ଖୁସି ଖବର। ସାଙ୍ଗମାନେ, କର୍ମଚାରୀ ରାଜ୍ୟ ବୀମା ନିଗମ ESIC ତରଫରୁ ନିଯୁକ୍ତିର ନୋଟିଫିକେସନ୍ଟି ଆସିଯାଇଛି। ଏହି ଜବ୍ ପାଇଁ ଯଦି ଆପଣମାନେ ଆଗ୍ରହୀ, ତେବେ 100% ପାଇପାରିବେ। ସେଥିପାଇଁ ଆପଣମାନେ 10th କିମ୍ବା +2 ପାସ୍ କରିଥିବା ନିହାତି ଆବଶ୍ୟକ। ଶେଷ ତାରିଖ କ'ଣ, ବୟସ ସୀମା କେତେ ହେବା ଦରକାର, କେମିତି ଆବେଦନ କରିବେ, ଏଲିଜିବିଲିଟି କ'ଣ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଏହି ପୋଷ୍ଟ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ସୂଚନା ପାଇଁ ଡିସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ବା ESIC ତରଫରୁ ଏହି ନିଯୁକ୍ତିଟି ଆସିଯାଇଛି। ର ଏଲିଜିବିଲିଟି କଥା ଯଦି ଆମେ କହିବା, ଅର୍ଗାନାଇଜେସନର ନାଁ ହେଉଛି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍। Poster ନାଁ, ବହୁତ ଗୁଡ଼ିଏ ପଦବୀ ଖାଲି ଅଛି ଆଉ ପଦବୀ ଗୁଡ଼ିକର ନାଁ ହେଉଛି multi task staff, power division clerk, super division clerk, head clerk, assistant and social security officer, manager grade, superintendent। Total post ଆମର 17,710ଟି ପୋଷ୍ଟ ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ ଆପଣମାନେ, 18ରୁ 25 ବର୍ଷ ମଧ୍ୟରେ ହେଉଥିବା ଦରକାର। ସାଲାରୀ ଆପଣଙ୍କର 18,000ରୁ ଆରମ୍ଭ କରି 1,42,400 ପର୍ଯ୍ୟନ୍ତ ପାଇପାରିବେ। ତାପରେ ରହୁଛି ଆମର ଭ୍ୟାକେନ୍ସି। ମଲ୍ଟିଟାସ୍କ ଷ୍ଟାଫ୍ସ ପାଇଁ 3341ଟି ପୋଷ୍ଟ ଖାଲି ଅଛି। ପାୱାର ଡିଭିଜନ କ୍ଲର୍କ ପାଇଁ 1923ଟି, ସୁପର ଡିଭିଜନ କ୍ଲର୍କ ପାଇଁ 6435ଟି, ହେଡ଼୍ କ୍ଲର୍କ ଆଣ୍ଡ ଆସିଷ୍ଟାଣ୍ଟ ପାଇଁ 3415ଟି post, social security officer, manager, superintendent ପାଇଁ 2596ଟି ପୋଷ୍ଟ ଖାଲି ଅଛି। ତାପରେ ରହୁଛି ଆମର education and qualification। The candidate must have passed for 10th class pass and graduate with computer ବିଷୟରେ ଆପଣଙ୍କୁ ନଲେଜ ଥିବା ଦରକାର। ଫୁଲ୍ ନୋଟିଫିକେସନ୍ ପାଇଁ ଅଫିସିଆଲ୍ ୱେବସାଇଟ୍ www.esic.gov.inରେ କ୍ଲିକ୍ କରି ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇପାରିବେ କିମ୍ବା ଡାଉନଲୋଡ଼୍ PDFରେ କ୍ଲିକ୍ କରି ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ।